ଉତ୍ତରାଖଣ୍ଡରେ ମହାପ୍ରଳୟର 2 ଦିନ ପରେ ବି ଜଣାପଡ଼ିନି ପ୍ରକୃତ କ୍ଷୟକ୍ଷତି। 4-5 ଜଣଙ୍କର ଜୀବନ ଯାଇଥିବାର ଖବର ଆସୁଛି, କିନ୍ତୁ ଭୂସ୍ଖଳନ ଓ ଫ୍ଲାସ୍ ଫ୍ଲଡର ଭୟାବହତାକୁ ଦେଖିଲେ ଆଶଙ୍କା କରାଯାଉଛି କ୍ଷୟକ୍ଷତି ଅଧିକ ହୋଇପାରେ। ତେବେ ଯେଉଁ ପରିମାଣରେ କାଦୁଅ, ମାଟି ଓ ପଥର ସବୁ ଜନବସତି ଉପରେ ମାଡ଼ି ବସିଛି, ସେଥିରୁ ଲାଗୁଛି ଏହା ଭିତରେ ଅନେକ ଲୋକ ଫସି ଯାଇଥିବେ। କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିବା ବର୍ତ୍ତମାନ ପ୍ରଶାସନ ପାଇଁ କାଠିକର ପାଠ ହୋଇଛି। ରାସ୍ତା ସବୁ ଧୋଇ ହୋଇଯାଇଛି। ତଥାପି ପ୍ରତିକୂଳ ପାଗ ସତ୍ତ୍ୱେ 130 ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଏବେ ବି ଅନେକ ନିଖୋଜ ଅଛନ୍ତି। ଏମାନଙ୍କ ମଧ୍ୟରେ ସେନାର କେତେକ ଯବାନ ମଧ୍ୟ ଅଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆକାଶ ମାର୍ଗରୁ ବିପର୍ଯ୍ୟୟ ଅଞ୍ଚଳ ବୁଲି ଦେଖିଛନ୍ତି। ସେପଟେ ଚିନ୍ତା ବଢ଼ାଇ ଦେଇଛି ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ରାତି ଓ ଆସନ୍ତାକାଲି ସକାଳେ ରାଜ୍ୟର 13 ଜିଲ୍ଲାରେ ଭୟଙ୍କର ବର୍ଷା ନେଇ ପୂର୍ବାନୁମାନ କରିଛି ଆଇଏମଡି।
खतरनाक स्थिति थी और बहुत ज़्यादा डरावनी स्थिति थी यहाँ पे। ये करवन आया, 1:30 पे आया ये। हम इधर थे पास में, फिर देखा हमने कई आदमी उड़ के जा रहे थे नीचे, कई मकान बह गए, इधर हट थे, सारे पेड़ थे, सारे खत्म हो गए।
भयंकर दैवीय आपदा है कि जिसमें कि लोगों को भागने तक का मौका नहीं मिला और इसमें कि काफ़ी लोगों का मिसहैपनिंग होने की जो बात आई है सामने, बहुत भयंकर था। मुश्किल से 10 सेकंड का पूरा फ्लड था, उसके बाद नॉर्मल वाटर था।
वो धराली में ही रहते थे। वो छोटा भाई का होटल था और उसका परिवार वहाँ एक स्थानीय मेला था तो मेले के लिए गए थे और तो वो होटल में थे। 1 बजे की बात है, इतने में 1 मिनट के अंदर फ्लड आ गया। उसमें वो तो उसके परिवार भी, वाइफ भी, बेटा भी, अपने आप भी उसमें बह गए।
ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ। ହରିଦ୍ୱାର ଲ୍ୟାଣ୍ଡସ୍ଲାଇଡ୍ ଏବଂ ଧସି ଯାଇଛି ଅନେକ ରାସ୍ତା, ଆପଣ ତାର ଭିଜୁଆଲ ଦେଖିପାରୁଛନ୍ତି। ଚମୋଲିରେ ଅନେକ ସ୍ଥାନରେ ରାସ୍ତା ଭାଙ୍ଗିଯିବାର ଦୃଶ୍ୟ ମଧ୍ୟ ରହିଛି। ଧରାଲି ସେନାର ଅପରେସନ ଜାରି ରହିଥିବାର ଦୃଶ୍ୟ। ଅନ୍ୟପଟେ ଭଟୱାଡ଼ି 100 ମିଟର ଏନ୍ଏଚ୍ ଧସି ଯାଇଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଉତ୍ତରକାଶୀରେ ଏବେ ବି ପାହାଡ଼ ଧସୁଛି। ଗଙ୍ଗୋତ୍ରୀରେ 300 ମିଟର ଧସି ଯାଇଛି ଏନ୍ଏଚ୍। ଅନ୍ୟପଟେ ଫ୍ଲାସଟା କାଦୁଅରେ ଫସିଛି କାର, ଏବେ ବି ଉଦ୍ଧାର ଜାରି ରହିଛି। ଋଷିକେଶରେ ହାଇୱେରେ ଲ୍ୟାଣ୍ଡସ୍ଲାଇଡ୍, ରାସ୍ତାରେ ଯିବା ମନା। ଏହି ପ୍ରକାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦେବଭୂମିରେ ମହାପ୍ରଳୟ, ମାତ୍ର 30ରୁ 40 ସେକେଣ୍ଡରେ ଧ୍ୱଂସ ହୋଇଗଲା ସବୁକିଛି। ଉତ୍ତରାଖଣ୍ଡରେ ମହାପ୍ରଳୟର କାରଣ କ'ଣ? ଗ୍ଲେସିୟର ତରଳିଗଲା ନା ଭାଙ୍ଗିଲା ହ୍ରଦ? କିନ୍ତୁ ସେଭଳି କୌଣସି ବଡ଼ ବର୍ଷା ନଥିଲା, ହଠାତ୍ ଏତେ ପାଣି ଆସିଲା କିପରି? ସବୁଠାରୁ କମ୍ ବୃଷ୍ଟିପାତ ରେକର୍ଡ କରିଛି ଆଇଏମଡି। ତେବେ କାହିଁକି ଘଟିଲା ବାଦଲ ଫଟା ବର୍ଷା? ଏବେ ମହାପ୍ରଳୟର କାରଣ ଖୋଜୁଛନ୍ତି ବୈଜ୍ଞାନିକ। ମହାପ୍ରଳୟ ପୂର୍ବରୁ ଏବଂ ପରର ଚିତ୍ର ଦେଖିଲେ ଆପଣ ସ୍ତବ୍ଧ ହୋଇଯିବେ। ସବୁଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ସେପରି କୌଣସି ବଡ଼ ବର୍ଷା ଯଦି ନଥିଲା, ହଠାତ୍ କିପରି ବନ୍ୟା ଆସିଲା?
ପ୍ରକୃତିର କୋପ କେତେ ଭୟଙ୍କର ହୋଇପାରେ ତାହା ଦେଖିବା କି ଦେବଭୂମିରୁ ଚିତ୍ର ସାମ୍ନାକୁ ଆସିଛି। ରାଗିଛି ପ୍ରକୃତି ଏବଂ ଧ୍ୱଂସ ଲୀଳା ରଚିଛି। ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେବଭୂମି ମହାପ୍ରଳୟ ପଛରେ କ'ଣ ରହିଛି ସମ୍ଭାବ୍ୟ କାରଣ, ଯାହାକୁ ନେଇକି ବୈଜ୍ଞାନିକ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛନ୍ତି। କିଛି କିଛି ସମ୍ଭାବ୍ୟ କାରଣକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଯେହେତୁ ବର୍ଷା ନାହିଁ, କିନ୍ତୁ ହଠାତ୍ ଏଭଳି ସ୍ଥିତି ସୃଷ୍ଟି ହେଲା, ଆ ପଛରେ କ'ଣ କାରଣ ରହିଛି? ଏବଂ ପ୍ରକୃତିର କୋପ ଆଗରେ ସୁନାମି ଭଳି ପାଣି ମାଡ଼ି ଆସିଲା, ସବୁକିଛି ଧ୍ୱଂସ ରଚିଲା। ତ କିଛି ସମ୍ଭାବ୍ୟ କାରଣକୁ ନେଇକି ଚର୍ଚ୍ଚା ହେଉଛି। ଉତ୍ତରାଖଣ୍ଡରେ ମହାପ୍ରଳୟ ପଛରେ କାରଣ କ'ଣ ରହିଛି? ହଠାତ୍ କାହିଁକି ଦେଖିବା କି ମାତ୍ର 52 ସେକେଣ୍ଡରେ ଚିତ୍ର ବଦଳିଗଲା, ଧ୍ୱଂସସ୍ତୂପରେ ଧରାଲି କଥା କୁହନ୍ତୁ, ଉତ୍ତରକାଶୀ ପରିଣତ ହେଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ତ ଦେବଭୂମିରେ ମହାପ୍ରଳୟ ପଛରେ ଇଏ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି କି ଗ୍ଲାସିୟର ତରଳିଲା ନା ହ୍ରଦ ଭାଙ୍ଗିଲା, କାହିଁକି ଏଭଳି ମହାପ୍ରଳୟ ଆସିଲା? ଏ କାରଣକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଗ୍ଲାସିୟର ପ୍ରକୃତରେ ତରଳିଲା ନା ହ୍ରଦ ଭାଙ୍ଗିଲା? ଇଏ ସାଧାରଣତଃ ଆପଣ ଜାଣନ୍ତି, ଯେତେବେଳେ ପାହାଡ଼ିଆ ଇଲାକାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ, ସାଧାରଣତଃ ଗ୍ଲାସିୟର ତରଳିଲେ ଏବଂ ହ୍ରଦ ଭାଙ୍ଗିଲେ ଏଇଭଳି ସ୍ଥିତି ସୃଷ୍ଟି ହୁଏ। ପାହାଡ଼ରୁ ସୁନାମି ଭଳି ପାଣି ମାଡ଼ି ଆସେ, ମାଟି ଖସି ଆସେ, ପଥର ଖଣ୍ଡ ଆସେ, ତାପରେ ଏଭଳି ଚିତ୍ର ସାମ୍ନାକୁ ଆସେ।
ଏହି ଫ୍ଲାସ୍ ଫ୍ଲଡରେ ସର୍ବାଧିକ କ୍ଷୟକ୍ଷତି ହୋଇଛି ଧରାଲି ଗାଁର। ଏଠାରେ ବିପର୍ଯ୍ୟୟ ଅତିଥି ନୁହେଁ, ବରଂ ଏକ ନିୟମିତତା। କ୍ଷୀରଗଙ୍ଗାର ଗର୍ଜନ ସହ ଧୋଇଯାଏ ତାଙ୍କ ଗାଁର ଅନେକ କିଛି। ବର୍ଷା ହେଲେ ଲୋକେ ରକ୍ଷା ପାଇବା ପାଇଁ ଛାତକୁ ଉଠିଯାଆନ୍ତି। ଏହାର କାରଣ ରକ୍ଷା ପାଇବା ପାଇଁ ନୁହେଁ, ବରଂ କିଛି ଏ ପ୍ରଳୟଙ୍କରୀ ବନ୍ୟାରୁ ବର୍ତ୍ତିଛି କି ନାହିଁ ତାହା ଦେଖିବା ପାଇଁ। ଏଠି ପ୍ରଳୟ ଆସିବାର କୌଣସି ପୂର୍ବ ସୂଚନା ନଥାଏ, ବରଂ ଆଖି ପିଛୁଳାକେ ଆସେ ଆଉ ସବୁ କିଛି ଶେଷ ହୋଇଯାଏ। ଏଠାରେ ଲୋକେ କ୍ୟାଲେଣ୍ଡରରେ ପର୍ବପର୍ବାଣୀ ନୁହେଁ, ବରଂ ମନେ ରଖନ୍ତି ବିପର୍ଯ୍ୟୟ। ଯେମିତି 2010ରେ ଚାଲିଗଲା ସ୍କୁଲର ପାଚେରୀ, 2012ରେ କେତେକ ଦୋକାନ, 2015ରେ ଘରେ ଜମା ହୋଇଗଲା ବଡ଼ ବଡ଼ ପଥର।